ବିରି ମାଡ଼ରେ କୋଳଥ ଚେପା। ଓରେରା ରାୟରେ ରେଜିଷ୍ଟ୍ରାର କୋଲାପ୍ସ। ବାଲିଅନ୍ତା ପ୍ଲଟିଂ ସ୍କାମ୍ ଖୁଲାସାରୁ ହଡ଼କମ୍ପ। ଆଉ ହେଉନି ପାର୍ଟ ପ୍ଲଟ ରେଜିଷ୍ଟ୍ରେସନ। ବନ୍ଦ ହୋଇଯାଇଛି ଧଳାହାତୀଙ୍କ ହାତଗୁଞ୍ଜା। ବିଲ୍ଡର ରେଜିଷ୍ଟ୍ରାର ମଧୁଚନ୍ଦ୍ରିକାରେ ବ୍ରେକ୍। ରେଜିଷ୍ଟ୍ରେସନ ଷ୍ଟାର୍ଟ ପାଇଁ ଚାଲିଛି ଗଳାବାଟ ଖୋଜା। ଓରେରାର ଏଇ ଗୋଟିଏ ରାୟ ବଜ୍ର ହୋଇପଡ଼ିଛି କଳା କାରନାମାରେ ଲିପ୍ତ ଧଳା ବାବୁମାନଙ୍କ ଉପରେ। ଅଦିନିଆ ବଜ୍ର ପରି ଖସି ବନ୍ଦ କରିଦେଇଛି ଅନେକଙ୍କ ଦିନିକିଆ ବେପାର। ବନ୍ଦ ହୋଇଯାଇଛି ଅଣ୍ଡର ଟେବୁଲ କାରନାମା, ବନ୍ଦ ହୋଇଯାଇଛି ପାର୍ଟ ପ୍ଲଟିଂ। ଭୁବନେଶ୍ୱର ହେଉ କି ପୁରୀ, କଟକ ହେଉ କି ଖୋର୍ଦ୍ଧା, ସବୁଠି ସବୁ ସବ୍-ରେଜିଷ୍ଟ୍ରାର ଅଫିସ ପ୍ରାୟ ଖାଁ ଖାଁ। ନା ଆଉ ଅଫିସ ଆଗରେ ଲାଗୁଛି ଦାମୀ କାର, ନା ଦିଶୁଛନ୍ତି ଆଉ ଗଳାରେ ମୋଟା ସୁନା ଦଉଡ଼ି ପକାଇଥିବା ଆତ୍ମଘୋଷିତ ବିଲ୍ଡର। ଆଉ ସେମାନଙ୍କୁ ନ ପାଇ ଆମ ବାବୁମାନେ ମଧ୍ୟ ନାଖୁସ। ସତେ ଯେମିତି ଭାବୁଛନ୍ତି ତାଙ୍କ ସୁନା ଅଣ୍ଡାଦିଆ କୁକୁଡ଼ାଗୁଡ଼ାକ ଓରେରାର ଏହି ରାୟରେ ଛଟପଟ ହୋଇ ମରିଗଲେ। ଆଉ କିଛି ନାଖୁସ ବାବୁଙ୍କୁ ଘାରିଛି ଭୟ, କାଳେ ବାଲିଅନ୍ତା ସବ୍ ପ୍ଲଟିଂ ସ୍କାମ୍ ପରି ତାଙ୍କ ଦସ୍ତଖତରେ ହୋଇଥିବା ସବ୍ ରେଜିଷ୍ଟ୍ରେସନର ଦସ୍ତାବିଜ ଓରେରା କୋର୍ଟକୁ ଟାଣି ହୋଇଯିବ, କାଳେ ତାଙ୍କ ଅଫିସ କରିଥିବା କଳା କାରନାମା ଉପରେ ଆସିଯିବ ଓରେରା ରାୟ, କାଳେ ଟଣା ହୋଇଯିବେ ସରକାରଙ୍କ ତଦନ୍ତ ବିଭାଗର କାଠଗଡ଼ାକୁ। ତେଣୁ ଏପରି ନାଖୁସ ବାବୁମାନେ ଭୟରେ ରାତିରେ ଶୋଉନାହାନ୍ତି। କିନ୍ତୁ ଆଉ କିଛି ଏମିତି ଅଛନ୍ତି, ବନ୍ଦ ପଡ଼ିଥିବା ପାର୍ଟ ପ୍ଲଟ ରେଜିଷ୍ଟ୍ରେସନ ପୁଣି କେମିତି ଆରମ୍ଭ ହେବ ସେ ନେଇ ଗଳାବାଟ ସନ୍ଧାନରେ ଲାଗିଛନ୍ତି। ମାତ୍ର ଓରେରାର ପାର୍ଟ ପ୍ଲଟିଂ ସ୍କାମର ଖୁଲାସା ସହ କେସ୍ ଜିତିଥିବା ଆଇନଜୀବୀ କ'ଣ କହିଛନ୍ତି ଥରେ ଶୁଣନ୍ତୁ।
ଫାଇନାଲ ଜଜମେଣ୍ଟରେ ଯେତିକି ସେଲ୍ did କରାହେଇଥିଲା ରେରା ଆଇନକୁ ଉଲ୍ଲଂଘନ କରି, ସେ ସବୁ ସେଲ୍ did cancel କରାହେଇଥିଲା, କ୍ୟାନସେଲ୍ ବୋଲି ଡିକ୍ଲେୟାର କରାହେଇଥିଲା। ଯେଉଁ ସବ୍ ରେଜିଷ୍ଟର ବାଲିଅନ୍ତାର ଏଇସବୁ ବେଆଇନ କାର୍ଯ୍ୟକୁ ପ୍ରଶ୍ରୟ ଦେଇଥିଲେ, ତାଙ୍କ ବିରୁଦ୍ଧରେ ରେରା କୋର୍ଟ ନିର୍ଦ୍ଦେଶ ଦେଇଛି ଆଡମିନିଷ୍ଟ୍ରେଟିଭ ପ୍ରୋସିଡ଼ିଂ ପାଇଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଲେକ୍ଟର ଖୋର୍ଦ୍ଧା ଓ IGR କଟକକୁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଏବଂ ତୃତୀୟରେ ଏଇ ଅର୍ଡ଼ରଟା, ଏଇ ଯେଉଁ ଅର୍ଡ଼ର ମାନେ ଜଜମେଣ୍ଟ ଆସିଲା, ତାକୁ ମଧ୍ୟ ଅଲ୍ ଓଡ଼ିଶାରେ ତାକୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଆହେଇଥିଲା।
ଶୁଣିଲେ ତ, ବିନା ରେରା ଆପ୍ରୁଭାଲରେ ପାର୍ଟ ପ୍ଲଟିଂ କରି ବିକିବା ଅସମ୍ଭବ। ଆଉ ଏପରି ହୋଇଥିଲା ବାଲିଅନ୍ତାର ଏହି ବିଶାଳ ପ୍ଲଟରେ। ବର୍ତ୍ତମାନ ସେଠାରେ ବିକ୍ରି ହୋଇଥିବା ସମସ୍ତ ପ୍ଲଟର ସେଲ୍ did ରଦ୍ଦ କରିବାକୁ ଓରେରା କୋର୍ଟ ଅର୍ଡର କରିସାରିଛନ୍ତି। ତେବେ ରେରା ଆପ୍ରୁଭାଲ ନଥିବା କଥା ଜଣେ ଗ୍ରାହକ ଜାଣିବା ଟିକେ କଷ୍ଟ ହୋଇପାରେ, କିନ୍ତୁ ତହସିଲ ଅଫିସରେ ବସୁଥିବା ସବ୍-ରେଜିଷ୍ଟ୍ରାର କେମିତି ବା ଜାଣିବେନି? ମାତ୍ର ଏଠାରେ ସବୁକିଛି ସମସ୍ତଙ୍କ ଜାଣତରେ ହୋଇଛି। ଆଉ ଏହାକୁ ନେଇ ଓରେରା କୋର୍ଟରେ କେସ୍ ଜିତିଥିବା ଆଇନଜୀବୀ ଜୀବନଜ୍ୟୋତି ଗଡ଼ନାୟକ କହିଛନ୍ତି, ଏତେ ବଡ଼ ସ୍କାମ୍ ପାଇଁ କେବଳ ସବ୍-ରେଜିଷ୍ଟ୍ରାର ଦାୟୀ।
ରେରା ଆଇନକୁ ଚେକମେଟ୍ ଦେବା ପାଇଁ ଏଇ ଏଣ୍ଟାୟାର ପ୍ରୋସେସରେ କେବଳ ଜଣେ ଲୋକର ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। କେବଳ ଜଣେ ଲୋକର, ସେ ହେଉଛି ସବ୍ ରେଜିଷ୍ଟର। ଯେଉଁ ଏରିଆରେ ଆପଣ ଜମି କିଣୁଛନ୍ତି, ସେଇ ଏରିଆର ଯେଉଁ ସବ୍ ରେଜିଷ୍ଟର, ଯେଉଁଠି ଜମି କିଣା ବିକାଟା ହେବ, କେବଳ ଆଉ କେବଳ ରେରା ଆକ୍ଟରେ ଯଦି କେହି ତାକୁ ରୋକିପାରିବେ କିମ୍ବା ରୋକିବାର ମାନେ ଯେଉଁ ପ୍ରୋଭିଜନ୍ ଅଛି, ତାହେଲେ କେବଳ ଆଉ କେବଳ ସବ୍ ରେଜିଷ୍ଟରର। ଏଇଠି ସବ୍ ରେଜିଷ୍ଟର ଯଦି ମାଲାଫାଇଡ୍ ଇଣ୍ଟେନସନରେ ଆଖି ମୁଜିଦେଲା, ଉପଭୋକ୍ତାର ଲସ୍ ହେଉଛି, ଏପଟେ ସରକାରଙ୍କର ବି ରାଜସ୍ୱ ଲସ୍ ହେଉଛି।
କେବଳ ବାଲିଅନ୍ତା କାହିଁକି, ସାରା ରାଜ୍ୟରେ ଖାସ କରି ରାଜଧାନୀରେ ଏମିତି କିଛି ବିଲ୍ଡର ଅଛନ୍ତି, ଯେଉଁମାନେ ଚକ ଜମିକୁ ପାର୍ଟ ପାର୍ଟ କରି ପାଚେରୀ କରି ମାଟି ପକାଇ ଇଲେକ୍ଟ୍ରିକ୍ ଖୁଣ୍ଟ ପୋତି ନିଜ ନିଜ ଗ୍ରାହକଙ୍କୁ ପ୍ଲଟ୍ ବିକି ସାରିଛନ୍ତି, କୋଟି କୋଟି ଟଙ୍କା ଉଠାଇ ମଧ୍ୟ ସାରିଛନ୍ତି। ହେଲେ ଓରେରାର ଏ ଗୋଟିଏ ଅର୍ଡର ସମସ୍ତଙ୍କ ମୁଣ୍ଡକୁ ଖରାପ କରିଦେଇଛି। ପ୍ଲଟ୍ ବେପାର କରୁଥିବା ଜମି ଦଲାଲ ବା ବିଲ୍ଡର ଗ୍ରାହକଙ୍କ ନାଁକୁ ଜମି ଟ୍ରାନ୍ସଫର କରିପାରୁନାହାନ୍ତି। ସତ ମଧ୍ୟ କହିପାରୁନାହାନ୍ତି ଯେ ସେମାନେ ବିକିଥିବା ପ୍ଲଟ୍ ଓରେରା ରେଜିଷ୍ଟ୍ରେଡ ନୁହେଁ ବୋଲି। ଅର୍ଥାତ୍ କଣ୍ଟା ଏମିତି ଜାଗାରେ ଅଟକିଛି ନା ଏପରି ପ୍ଲଟ୍ ସ୍କାମ୍ କରିଥିବା ଅଭିଯୁକ୍ତମାନେ ତାକୁ ଗିଳି ପାରୁଛନ୍ତି ନା କାଢ଼ି ପାରୁଛନ୍ତି। ତାହାର ଉଦାହରଣ ପାଇଁ ଆମକୁ ବେଶୀ ବାଟ ଯିବା ଆବଶ୍ୟକ ନାହିଁ। ଦେଖନ୍ତୁ ରାଜଧାନୀ ସନ୍ନିକଟ ଏ ସ୍ଥାନକୁ। କେଉଁ ସ୍ଥାନ ତାହା ଆମେ ଆଗାମୀ ପାର୍ଟରେ ଆପଣଙ୍କୁ ଜଣାଇବୁ। ଏ ଜମିକୁ ପାର୍ଟ ପ୍ଲଟ୍ କରି ବିକି ସାରିଥିବା ବିଲ୍ଡର ଜଣକ ତାଙ୍କ ଗ୍ରାହକଙ୍କ ନାଁରେ ଜମି ରେଜିଷ୍ଟ୍ରେସନ କରିଦେଇଛନ୍ତି ସତ, କିନ୍ତୁ ଜମିକୁ ରାସ୍ତା ଦେଇପାରୁନାହାନ୍ତି। ମାତ୍ର ବିକିବା ବେଳେ ଭାରି ଚଞ୍ଚକତାର ସହ ପ୍ଲଟକୁ ରାସ୍ତା ଦେଖାଇ ଲକ୍ଷ ଲକ୍ଷ ଟଙ୍କାରେ ଜମି ବିକିଦେଲେ। ରେରା ଆପ୍ରୁଭାଲ ନଥିବା କଥା ଲୁଚାଇଦେଲେ। ଏବେ ଫଳ ହୋଇଛି, ବର୍ତ୍ତମାନର ଜମି ମାଲିକ ତାଙ୍କ ପ୍ଲଟକୁ ଯାଇପାରୁନାହାନ୍ତି। ଏନେଇ ପ୍ଲଟ ବିକିଥିବା ଦଲାଲ ଆଗରେ ସେ ଗୋଡ଼ ପିଟିବାରୁ ଦେଖନ୍ତୁ ପରିସ୍ଥିତି କେମିତି ଜେସିବି ଲଗାଇ ୟା ତା ଜମିକୁ ଖୋଳି ରାସ୍ତା ଫିଟାଇବାକୁ ଉଦ୍ୟମ କରୁଛନ୍ତି ପ୍ଲଟ ବିକିଥିବା ଫେକ୍ ବିଲ୍ଡର। କିନ୍ତୁ ବିଫଳ ହୋଇଥିବାରୁ ଟେନସନରେ ଘରେ ଶୋଉନାହାନ୍ତି। ଆଉ ଏ ପରିସ୍ଥିତିର ମୂଳ କାରଣ ହେଉଛି ଓରେରାର ବିନା ଆପ୍ରୁଭାଲ ବାଲା ଜମି କିଣିବା। ଆପଣ ଦେଖିଥିବା ଏହି ସବ୍ ପ୍ଲଟ୍ ଭିଜୁଆଲ ଓ ଦସ୍ତାବିଜ ଏଥର ଚୁମ୍ବକରେ ଦେଖାଇଲୁ। ତାହାର ଯେବେ ସତ ଖୋଲିବୁ, ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଖୁବ୍ ଶୀଘ୍ର ସେହି ପ୍ଲଟ୍ ସ୍କାମର ଖୁଲାସା କରିବୁ। କିନ୍ତୁ ଏବେ ଯିବା ରାଜଧାନୀ ସବ୍ ରେଜିଷ୍ଟ୍ରାର ଅଫିସକୁ, ଯେଉଁଠି ଓରେରା ଅର୍ଡର ଆସିବା ପରଠାରୁ ହଠାତ୍ ବନ୍ଦ ହୋଇଯାଇଛି ସବ୍ ପ୍ଲଟ୍ ରେଜିଷ୍ଟ୍ରେସନ। ହେଲେ ଭିତରେ ପଚାରିଲେ କୁହାଯାଉଛି, ହଁ, ରେଜିଷ୍ଟ୍ରେସନ ତ ବନ୍ଦ ଅଛି, କିନ୍ତୁ ଖୁବ୍ ଶୀଘ୍ର ପୁଣି ଆରମ୍ଭ ହୋଇଯିବ।
ବନ୍ଦ ହେଇଛି 3-4 ମାସ ହେଲାଣି ବନ୍ଦ ହେଇଗଲାଣି। ବନ୍ଦ ହେଇଛି। ସରକାର ଚାହିଁଲେ ଯେ ବର୍ତ୍ତମାନ ବନ୍ଦ ନ କଲେ ଯେଉଁ ପ୍ରକାର ଅସୁବିଧା ସୃଷ୍ଟି ହେଉଛି, IGR ସେଥିପାଇଁ ଗୋଟେ ଚିଠି ସମସ୍ତଙ୍କୁ କଲା। ତେଣୁ ଯାହା ପାଖରେ ଚିଠି ପହଞ୍ଚିଛି ସେ ପ୍ରକାର ପାର୍ଟ ପ୍ଲଟ୍ଟା ବନ୍ଦ କରିଦେଇଛି, ଆଉ ରେଜିଷ୍ଟ୍ରେସନ୍ କରୁନାହାନ୍ତି। ଆଉ କ'ଣ, IGR ହେଉଛି ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନ୍, ସେଟା ହେଉଛି କଟକରେ। ତେଣୁ ତାର ଗାଇଡ଼ଲାଇନ୍ସରେ ଆମର ଏ ସବ୍ ରେଜିଷ୍ଟ୍ରାର ଅଫିସକୁ ଚାଲେ। ତେଣୁ ଯେହେତୁ ସେ ଗାଇଡ଼ଲାଇନ୍ ଦେଇଛନ୍ତି ଯେ ବର୍ତ୍ତମାନ ପାର୍ଟ ପ୍ଲଟ୍ ହେଇପାରିବ ନାହିଁ, ତେଣୁ ବନ୍ଦ ହେଇଯାଇଛି। ଆଉ କ'ଣ ଆଶା ଅଛି, ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ସରକାର ସେଗୁଡ଼ାକ ଆଖି ଆଗରେ ରଖିକି ତାକୁ ଆଶା କରାଯାଉଛି ସେଇଟା ପୁଣି କାର୍ଯ୍ୟକାରୀ ହେବ।
ଏଠି ପ୍ରଶ୍ନ ଉଠୁଛି, ଯଦି ରେଜିଷ୍ଟ୍ରେସନ ଆରମ୍ଭ କରାଯିବ ତେବେ କେଉଁ ଆଧାରରେ? କ'ଣ ବିନା ରେରା ଆପ୍ରୁଭାଲରେ ସବ୍ ପ୍ଲଟ୍ ରେଜିଷ୍ଟ୍ରେସନ ସମ୍ଭବ, ନା ସତରେ ଏହାର କିଛି ଗଳାବାଟ ରହିଛି? ଏ ସମ୍ପର୍କରେ ଏକ୍ସପର୍ଟଙ୍କ ମତ କ'ଣ ଥରେ ଜାଣି ନିଅନ୍ତୁ। ସେପଟେ ପ୍ରଶ୍ନ ଉଠିଲାଣି, ଓରେରା କୋର୍ଟଙ୍କ ଅର୍ଡର ମୁତାବକ ବାଲିଅନ୍ତା ପ୍ଲଟିଂ ସ୍କାମର ସେଲ୍ did ଗୁଡ଼ିକ କାହିଁକି ଏଯାବତ୍ ରଦ୍ଦ ହୋଇନି? କେଉଁଠି ଫସିଛି କି କିଛି ଆଇନ ପେଞ୍ଚ? ସେଲ୍ did cancel ହେଲେ ସବ୍ ପ୍ଲଟ୍ କ୍ରେତା ଏବେ କରିବେ କ'ଣ? ଆଇନ ଫାଶରେ ଫସିଥିବା ବାଲିଅନ୍ତା ପ୍ଲଟ୍ର ଭବିଷ୍ୟତ କ'ଣ? ଏମିତି ଅନେକ ଅମୀମାଂସିତ ପ୍ରଶ୍ନ ଉଠୁଥିବା ବେଳେ କ'ଣ କହୁଛନ୍ତି ବାଲିଅନ୍ତା କେସ୍ ଜିତିଥିବା ଓକିଲ, ତାହା ଶୁଣି ନିଅନ୍ତୁ।
ଏବେ ଯେଉଁ ଏଇ କ୍ଷେତ୍ରରେ 22ଟା ସେଲ୍ did ଯେଉଁ କ୍ୟାନସେଲ୍ ହେଲା, ସେଇ ସେଲ୍ did ଭିତରୁ କିଛି ନା କିଛି ବ୍ୟାଙ୍କ ଲୋନ୍ ବି ନେଇଛନ୍ତି। ବ୍ୟାଙ୍କ ଲୋନ୍ କେଉଁ ବେସିସ୍ରେ ଦେଇଛି? ସେଲ୍ ଡିଡ୍କୁ ମର୍ଗେଜ୍ କରିକି ଦେଇଛି, ସେଇ ଜମିକୁ ମର୍ଗେଜ୍ କରିକି ଦେଇଛି। ଏବେ ଯେତେବେଳେ ସେଲ୍ did cancel ହେଇଗଲା, ବ୍ୟାଙ୍କ କାଲିକି ଯଦି ସେ ଉପଭୋକ୍ତା ଯିଏ ଲୋନି, ସେ ଯଦି ପଇସା ନ ସୁଝି ପାଇଲା, ସେ କ'ଣ ଅକ୍ସନ୍ କରିବେ? ବ୍ୟାଙ୍କ ତ ବୁଡ଼ିଯିବ, ତା ପଇସା ମିଳିବନି ଆଉ। ଏଇଥିରେ ବ୍ୟାଙ୍କର SOP ଅଛି, କିନ୍ତୁ ମୁଁ ଜାଣିବାରେ କୌଣସି ବ୍ୟାଙ୍କ ବିନା ରେରାର ରେଜିଷ୍ଟ୍ରେସନରେ ଯଦି କୌଣସି ଜମିକୁ ରେଜିଷ୍ଟ୍ରେସନ୍ କରାହେଇଛି ବିନା ରେରା ରେଜିଷ୍ଟ୍ରେସନରେ, ସେମାନଙ୍କୁ ସେମାନେ ଲୋନ୍ ଦେଉନାହାନ୍ତି। ଯଦି ଦେଉଛନ୍ତି ବ୍ୟାଙ୍କ, ତାହେଲେ ସେ ତାଙ୍କ ନିଜ ରିସ୍କରେ ଦେଉଛନ୍ତି ଏବଂ ସେଇଟା ଗୋଟେ ବେଆଇନ କାର୍ଯ୍ୟ।
ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେମିତି ସବ୍ ପ୍ଲଟ୍ ରେଜିଷ୍ଟ୍ରେସନ ଚଞ୍ଚକତାକୁ ରୋକିବାର ପାୱାର ସବ୍ ରେଜିଷ୍ଟ୍ରାରଙ୍କ ହାତରେ ରହିଛି, ସେମିତି ସବ୍ ପ୍ଲଟ୍ ସ୍କାମ୍ ଖୁଲାସା କରିବାରେ ମୁଖ୍ୟ ଭୂମିକା ରହିଛି ସବୁ ବ୍ୟାଙ୍କର। ମାତ୍ର ରାଜଧାନୀରେ ଏମିତି କିଛି ବ୍ୟାଙ୍କ ରହିଛି ଯେଉଁଠି ପ୍ଲଟ୍ ପ୍ଲସ୍ କନଷ୍ଟ୍ରକ୍ସନ ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଲୋନ୍ ଦିଆଯାଇଛି। ଆଉ ଲୋନ୍ ସେହି ପ୍ଲଟ୍କୁ ଦିଆଯାଇଛି ଯେଉଁ ପ୍ଲଟ୍ ରେରାର ରେଜିଷ୍ଟ୍ରେସନ ହୋଇନାହିଁ।
କିନ୍ତୁ ସେଲ୍ ଡିଡ଼୍ରେ ନାହିଁ, ବୁଝିଲେ କି? ସେଲ୍ ଡିଡ଼୍ରେ ତାର ନାହିଁ, ହେଉଛି ରାସ୍ତା କେଉଁ ସାଇଡ଼୍ ଦେଖେଇନି, କିନ୍ତୁ ଅମିନ ଦେଇଛି। ଯିଏ ସବପ୍ଲଟ୍ କରିକି ଦେଇଛି, ସେଇଠି ସବୁ ପ୍ଲଟ୍ କରିକି ଦେଇଛି, ସେ ରାସ୍ତାଟା ଦେଇଛି।
ସବପ୍ଲଟ୍ ହେଲେ ତ ରେରା ଆପ୍ରୁଭାଲ୍ ଥିବ ବୋଧେ।
ସେ ୱିଦାଉଟ୍ ରେରାରେ କରୁଛନ୍ତି। ବ୍ୟାଙ୍କ ୱିଦାଉଟ୍ ରେରାରେ ଦେବନି।
ଖୁବ୍ ଶୀଘ୍ର ପୂର୍ଣ୍ଣ ତଥ୍ୟ ସହ ସେହି ବ୍ୟାଙ୍କର ଖୁଲାସା କରିବୁ, ଯାହା ଆପଣଙ୍କୁ ଚମକାଇ ଦେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।